ସୁନୟନା, ତୁ ଯଦି ତୋ ଝିଅର ପ୍ରଥମ ଭୁଲରୁ ତାକୁ ଦଣ୍ଡ ଦେଇଥାନ୍ତୁ, ତାହେଲେ ସେ ଆଜି ଏମିତି କରିବାକୁ ସାହସ କରିନଥାନ୍ତା। ଠିକ ଅଛି, ଆଜି ପର୍ଯ୍ୟନ୍ତ ତୁ ଯୋଉଟା କରିନୁ ସେଇଟା ମୁଁ କରିକି ଦେଖେଇବି। ତୋ ଝିଅକୁ ଏମିତି ଦଣ୍ଡ ଦେବି, ୟାର ବୁଦ୍ଧି ବାଟକୁ ଆସିଯିବ। ଆଜି ଗୁଡ଼ିଆକୁ ସାରା ଦିନ ଖାଇବାକୁ ମିଳିବନି। ୟାକୁ ଗୋଟେ ଦିନ ଖାଇବାକୁ ନ ମିଳିଲେ ତା ପରଦିନ ଆପେ ଆପେ ବୁଦ୍ଧି ଆସିଯିବ।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ଗୁଡ଼ିଆ ଛୋଟ ଛୁଆଟା, ଗୋଟେ ଦିନ ନ ଖାଇ କ'ଣ ରହିପାରିବ?
ବବଲୁର ପ୍ରୋଜେକ୍ଟ ଖରାପ କରିବା ପୂର୍ବରୁ ୟାକୁ ଏକଥା ଭାବିବାର ଥିଲା ସୁନୟନା। ଯଦି ଆମ ବବଲୁ ଏଇ ପ୍ରୋଜେକ୍ଟଟା ସ୍କୁଲରେ ସବମିଟ ନ କରେ, ତାହେଲେ ତା ଟିଚର ତାକୁ ବି ଦଣ୍ଡ ଦେବେ ନା?
ମମି, ପ୍ରଥମ କଥା ହେଲା ଗୁଡ଼ିଆ ଭୁଲ କରିନି। ଆଉ ଟିଚର ଯଦି ବି ଦଣ୍ଡ ଦିଅନ୍ତି, ତାହେଲେ ଗୋଟେ ପିରିୟଡ଼ ପାଇଁ ବାହାରେ ଠିଆ କରିବେ। କିନ୍ତୁ ଆପଣ ତ ମୋ ଝିଅକୁ ଗୋଟେ ଦିନ ଭୋକରେ ରଖିବା କଥା କହୁଛନ୍ତି। କ୍ଷମା କରିବେ ମମି, ମୁଁ ଏସବୁ ସହିପାରିବିନି।
ଆଜି ସୁଦ୍ଧା ମମିଙ୍କ ସହିତ ଏମିତି କଥା ହେବାକୁ ମୁଁ ସାହସ କରିନି, ଆଉ ଏ ସୁନୟନା ତ ମୁହଁରେ ସିଧା ସିଧା ଜବାବ ଦଉଛି।
ଆଜି ଗୁଡ଼ିଆକୁ ଦଣ୍ଡ ମିଳିକି ହିଁ ରହିବ ସୁନୟନା। ଆଉ ୟା ଭିତରେ ଆଜି ମୁଁ ବି ତତେ ପଶିବାକୁ ଦେବିନି।
ମମି, ମମି, ମତେ କୁଆଡ଼େ ନେଇକି ଯାଉଛନ୍ତି? ମମି, ମୋ ହାତ ଛାଡ଼ନ୍ତୁ। ମମି, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି।
ଭୁଲ ତ ମୋ ପୁଅ ଆଉ ନାତି ସହିତ ହେଇଛି। ଭୁଲ ହଉଛି ମୋ ପୁଅ ସହିତ ତୋର ଦେଖା ହେବା। ଭୁଲ ହଉଛି ତୋର ପୁରୁଣା କଥା ମନେ ପଡ଼ିବା। ଭୁଲ ହଉଛି ତୋର ଆମ ଘରକୁ ପୁଣି ଥରେ ଫେରି ଆସିବା। ଆଉ ବହୁତ ବଡ଼ ଭୁଲ ହଉଛି ଗୁଡ଼ିଆକୁ ସାଥିରେ ଧରି ଫେରି ଆସିବା। ଏଇଥିପାଇଁ ମୁଁ ତତେ ରୁମରେ ବନ୍ଦ କରୁଛି ସୁନୟନା।
ମମି,
ଯେତେ ଚିଲେଇବା କଥା ଚିଲା, ଯେତେ କାନ୍ଦିବା କଥା କାନ୍ଦ, ଆଉ ହିସାବ ଲଗା ଯେ କାହା ସାଙ୍ଗରେ ଭୁଲ ହେଇଛି। କାହିଁକି ନା ତୋ କାନ୍ଦ ଏ ରୁମ୍ ବାହାରକୁ ଶୁଭିବନି।
ମମି, ଡୋର ଖୋଲନ୍ତୁ। Mummy, please.
ଖବରଦାର ଗୁଡ଼ିଆ, ତୁ ଯଦି କାହା ଆଗରେ କହିଛୁ ମୁଁ ତତେ ଭୋକରେ ରହିବାକୁ ଦଣ୍ଡ ଦେଇଛି, ତୋ ମାକୁ ବି ଭୋକରେ ରଖିବି ଆଉ ଏ ରୁମ୍ ଭିତରେ ଏମିତି ବନ୍ଦ କରି ରଖିବି।
ମମି, ପ୍ଲିଜ ଡୋର ଖୋଲନ୍ତୁ।
ଆଉ ଏଠି ଠିଆ ହେଲୁ କାହିଁକି? ଯା ଏଠୁ। ଆଉ ମନେ ରଖ, ଏ ରୁମ୍ର ଆଖପାଖରେ ବି ଦେଖା ଦବୁନି, ନହେଲେ ମୋଠୁ ଖରାପ କେହି ହେବେନି।
ନାଇଁ ମମି, ନାଇଁ, ଏମିତି କୁହନ୍ତୁନି। ପ୍ଲିଜ ମମି, ମମି, ମୋ ଝିଅକୁ ଭୋକରେ ରଖନ୍ତୁନି ପ୍ଲିଜ। ମମି, ଡୋର ଖୋଲନ୍ତୁ।
ସୁଗନ୍ଧା, ୟାକୁ ଏଠୁ ନେଇଯା।
ମମି, ପ୍ଲିଜ ଡୋର ଖୋଲନ୍ତୁ ପ୍ଲିଜ। ମମି, ମୋ ଝିଅକୁ ଭୋକରେ ରଖନ୍ତୁନି। ମମି, ମମି, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ମମି, ମୋ କଥା।